ମାନିଫେଷ୍ଟ ତିଆରି କଲା ବିଜେଡି। ମାନିଫେଷ୍ଟ ପରେ ଲୋକାର୍ପଣ ହୋଇଛି କଟକ ସଂସଦୀୟ କ୍ଷେତ୍ର। ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭବନଠାରେ ଲୋକସଭା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ନେତୃତ୍ୱରେ ମୋ କଟକ ବିଚାରପତ୍ର ଲୋକାର୍ପଣ କରାଯାଇଛି। ଏହି ବିଚାରପତ୍ରରେ କଟକର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ସାଙ୍ଗକୁ ବେକାରୀ ସମସ୍ୟା, ପର୍ଯ୍ୟଟନ, ସୌନ୍ଦର୍ଯ୍ୟକରଣ, ଶିଳ୍ପାୟନ ଆଦି ପ୍ରମୁଖ ପ୍ରସଙ୍ଗକୁ ସ୍ଥାନ ଦେଇଛନ୍ତି ସାଂସଦ ପ୍ରାର୍ଥୀ ଏବଂ ବିଜୟ ପରେ ଏସବୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ତୁଲାଇବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, କଟକ ଚୌଦ୍ୱାର ଯୁବ ବିଧାୟକ ସୌଭିକ ବିଶ୍ୱାଳ, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ନଗର ବିଜେଡି ସଭାପତି ମଧୁସୂଦନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିସହ କଟକ ଜିଲ୍ଲା ଉପରେ ଆଲୋଚନା କରିବା ସହ କଟକକୁ ଆହୁରି ସରସ ସୁନ୍ଦର କରିବା ପାଇଁ ସହରକୁ ଆଉ ଦୁଇ ପାଦେ ଆଗକୁ ନେଇଯିବାକୁ ସଂକଳ୍ପ ନେଇଥିଲେ।
ବହୁତ ଖୁସି ଲାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହାଙ୍କୁ କଟକ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଚୟନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସ୍ୱପ୍ନ ରହିଛି କଟକ ପାଇଁ, ଯେହେତୁ କଟକ ମାଟିର ପୁଅ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯଥେଷ୍ଟ କାର୍ଯ୍ୟକ୍ରମ କରିଛନ୍ତି କଟକ ପାଇଁ। ଆଜି ଯଦି ଆମେ ଦେଖିବା ତ Odisha is in the verge of transformation, ସେ ଭିତରେ କଟକ ମଧ୍ୟ ରହିଛି। ଅନେକ କାର୍ଯ୍ୟକ୍ରମ କଟକରେ କରାଯାଇଛି, ଯାହାକି କେବେ ସ୍ୱପ୍ନରେ ମଧ୍ୟ କେହି କେବେ ଭାବିନଥିବେ। ଯେଉଁ କଥାକୁ ସ୍ୱପ୍ନରେ ବି କେହି କେବେ ଭାବିନଥିବେ, ତାହା ସମ୍ଭବ କରିକି ଦେଖାଇଛନ୍ତି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ମୁଁ ଭାବୁଛି ଡକ୍ଟର ସଂତୃପ୍ତ ମିଶ୍ରଙ୍କ ଉପରେ ନିଶ୍ଚିନ୍ତ ଭାବରେ କଟକ ସଂସଦୀୟ କ୍ଷେତ୍ରର ଆଶୀର୍ବାଦ ରହିବ। ମୋର ଗୁରୁଜନମାନଙ୍କର, ମୋର ମାଆମାନଙ୍କର, ଭାଇ ଭଉଣୀ, ଦାଦା ଖୁଡ଼ି ସମସ୍ତଙ୍କର ଆଶୀର୍ବାଦ ରହିବ ଏବଂ ମେ 25 ତାରିଖ ଦିନ ବିଜୟର ଟୀକା ପିନ୍ଧିବେ doctor Santrupt Mishra. Where there is no vision, there is no hope. ତ ଯଦି ତାଙ୍କ ଭିତରେ ଭିଜନ୍ ଅଛି, ତାମାନେ ସେ ନିଶ୍ଚିନ୍ତ ଆଗକୁ ଯିବେ ବୋଲି ଆମ ସମସ୍ତଙ୍କର ବିଶ୍ୱାସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଆଗାମୀ ଭବିଷ୍ୟତ ପାଇଁ ସ୍ୱପ୍ନ ରହିଛି, ଆପଣମାନେ ସମସ୍ତେ ଜାଣି ସାରିଥିବେ, ଅନୁଭବ କରିପାରିଥିବେ ବୋଲି ମୋର ବିଶ୍ୱାସ। ଯେଉଁ ମ୍ୟାନିଫେଷ୍ଟୋଟି ରିଲିଜ୍ କରିଛନ୍ତି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ମ୍ୟାନିଫେଷ୍ଟୋଟି ସାଧାରଣ ଜନତାଙ୍କର manifesto, it's a people's manifesto.
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।